Audio Jungle. Audio Jungle.
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ରୋଜାଲିନ ଆପଣମାନଙ୍କୁ ନୂଆ ଭିଡ଼ିଓରେ ସ୍ୱାଗତ ଜଣାଉଛି ମୋର ଚ୍ୟାନେଲ୍ ଟେଷ୍ଟି ୱିଥ୍ କ୍ରିଏସନ୍ ମାଇଣ୍ଡକୁ। ତ ଆଜିର ଯେଉଁ ରେସିପି ଆମେ ବନେଇବାକୁ ଯାଉଛେ, ତାହା ହେଉଛି ବ୍ରେକଫାଷ୍ଟ, ସକାଳର ମର୍ଣ୍ଣିଂ ବ୍ରେକଫାଷ୍ଟ। ଆପଣମାନେ ପିଲାମାନଙ୍କୁ ବି ଏଇଭଳି ଭାବରେ ଖେଚୁଡ଼ି ବନେଇକି ସକାଳୁ ବ୍ରେକଫାଷ୍ଟ ଡବାରେ ଦେଇପାରିବେ କିମ୍ବା ଘରେ ମଧ୍ୟ ଖାଇବାକୁ ଦେଇପାରିବେ। ଆପଣମାନେ ଏତେ ପରିମାଣରେ ଭଲ ପାଇବା ଦେଉଛନ୍ତି, ତେଣୁକରି ଦେଖିକରି ମୋତେ ବହୁତ ଖୁସି ଲାଗୁଛି। ଏଇଭଳି ଭାବରେ ଭଲ ପାଇବା ଦିଅନ୍ତୁ ଏବଂ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗୁଛି, ବହୁତ ପରିମାଣରେ ସେୟାର, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ। ଆଉ ଚାଲନ୍ତୁ, ଆଜିର ଭିଡ଼ିଓ ବନେଇବା। ନମସ୍କାର ସାଙ୍ଗମାନେ, ଆଜି ଆମେ ବନେଇବା ଖେଚୁଡ଼ି। ସେଇଟା ମୁଁ ବାସୁମତୀ ଚାଉଳରେ ବନାଉଛି। ବିରିୟାନୀ ଚାଉଳ ବି ଆପଣ ଚାହିଁଲେ ନେଇପାରିବେ। ଆଉ ମୁଁ ଏଥିରେ ଦେଇଦେଇଛି କିଛି ତେଲ, ଅଳ୍ପ ଜିରା, ଲଙ୍କା ଆଉ ପିଆଜ। ପିଆଜକୁ ଭଲ ଭାବରେ ମିକ୍ସ ବ୍ରାଉନ୍ କରିବାକୁ ଛାଡ଼ିଦେବା। ତାପରେ ମୁଁ ଏଇଠି ବତୁରେଇକି ରଖିଛି ଚାଉଳ, ଅଳ୍ପ କିଛି ଡାଲି। ଚାଉଳ, ଅଳ୍ପ କିଛି ଡାଲି ରଖିଛି, ତାକୁ ଆମେ ପକାଇବା। ଯେତିକି ଚାଉଳ ନେବେ, ତା'ର ଡବଲ୍ ପାଣି ଦେବେ। ବର୍ତ୍ତମାନ ଇଏ ହେଇଗଲା। ତାକୁ ମୁଁ ୟା ପରେ ମୁଁ ଚାଉଳ ପକାଇଦେବି। ଚାଉଳ ପକାଇ ଦେଇଛି, ଡାଲି ମିଶିକି ଅଛି, ତାକୁ ପକାଇଦେବି। ଏଠି ଗୋଟେ କପ୍ ଚାଉଳ ନେଇଛି, ଅଳ୍ପ ମୁଠାଟା ଡାଲି ନେଇଛି। ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ନେଇପାରିବେ। ଚାଉଳକୁ ଟିକେ ଏପଟ ସେପଟ କରିଦେବା। ଡାଲି ଆଉ ମୁଁ ଏଠି ବୁଟ ଡାଲି ନେଇଛି, ଆପଣମାନେ ଚାହିଁଲେ ହରଡ଼ ଡାଲି ବି ନେଇପାରିବେ, ମୁଗ ଡାଲି ବି ନେଇପାରିବେ। ମୁଁ ମୋ ପୁଅର ବ୍ରେକଫାଷ୍ଟ ପାଇଁ ୟାକୁ ନେଉଛି। ସକାଳୁ ଖେଚୁଡ଼ି ବନେଇବି ଏବଂ ସେ ଖାଇକି ସ୍କୁଲ ମଧ୍ୟ ଯିବ। ତ ଦେଖନ୍ତୁ ସାଙ୍ଗମାନେ, ଆକୁ ଭଲ ଭାବରେ ମୁଁ ଏପଟ ସେପଟ କରିଦେବି। ଆଉ ମୁଁ ୟା ଥିରେ କିଛି ଭେଜିଟେବଲ୍ ଆଡ଼୍ କରିବି, ଯେଉଁଟାକି ଅପସନାଲ୍ ଅଛି, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ଆଉ ଭେଜିଟେବଲ୍ ପାଇଁ ମୁଁ ଏଠି ନେଇଯାଇଛି, ଦେଖନ୍ତୁ, ଅଳ୍ପ କିଛି ବିନ୍ସ ନେଇଛି, ଆଉ ଏଠି କୋବି ନେଇଛି, ଆଉ ଏଥିରେ ଆଳୁ ବି ଛୋଟ ଛୋଟ କରି କାଟି ନେଇଛି। ଗାଜର ଫାଜର ଆପଣ ଯାହା ଚାହିଁଲେ ନେଇପାରିବେ। ତ ମୁଁ ଏଥିରେ ଆକୁ ବି ଆଡ଼୍ କରିଦେବି। ତ ଭେଜିଟେବଲ୍ ଆଡ଼୍ କରିଦେଲେ ଆମେ ଭେଜିଟେବଲ୍କୁ ଚାଉଳ ସାଙ୍ଗରେ ମିକ୍ସ କରିବା। ଦେଖିକି ଦେଖିକି ଘାଣ୍ଟିବେ, ଯେମିତି ତଳୁ ନ ଲାଗିଯାଏ। ବାରମ୍ବାର ଆକୁ ଏପଟ ସେପଟ କରୁଥିବେ ଆଉ ଅଧିକ ସମୟ ଘାଣ୍ଟିବେନି, କାହିଁକିନା ଚାଉଳ ଗୁଡ଼ିକ ଭାଙ୍ଗିଯିବାର ବି ସମ୍ଭାବନା ଅଛି। ତ ୟା ପରେ ଆମେ ଦେଇଦେବା ଏଥିରେ ଲୁଣ ଆଉ ହଳଦୀ। ତ ଏଥିରେ ଆମେ ଦେଇଦେଇଛେ ଲୁଣ, ହଳଦୀ। ଦେଖନ୍ତୁ ସାଙ୍ଗମାନେ, ମୁଁ ଆକୁ ଟିକେ ଭଲ ଭାବେ ଏପଟ ସେପଟ କରିଦେବି। ଆଉ ଏଇଭଳି ଭାବରେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେବାକୁ ଆରମ୍ଭ ହେଲାଣି। ତାକୁ ଆମେ ସିଟି ଦେଇଦେବା, 2ରୁ 3ଟା ସିଟି। ତ ସାଙ୍ଗମାନେ ଦେଖନ୍ତୁ, ଏଥିରେ ଆମେ କିଛି ପାଣି ଦେଇଦେବା, ତାପରେ ଆମେ ସିଟି କରିବା। ବେଶୀ ପାଣି ଦେବେନି, ଭେଜିଟେବୁଲ୍ ଆଡ଼୍ କରିଛି ଆଉ ଚାଉଳ ଆଡ଼୍ କରିଛି, ସେଇ ଅନୁସାରେ ପାଣି ଦେବେ, ଅଳ୍ପ ପାଣି ଦେବେ। ଆଉ ଯେହେତୁ ଆମେ ୟାକୁ ଖେଚୁଡ଼ି ବନାଉଛେ, ଭେଜିଟେବୁଲ୍ ଖେଚୁଡ଼ି, ତ ଆକୁ ଭଲ ଭାବେ ମିକ୍ସ କରିଦେବା, ତଳୁ ଯେମିତି ଚାଉଳ ଗୁଡ଼ିକ ଲାଗି ନଯିବ। ତାପରେ ଆମେ ଆକୁ ସିଟି କରିଦେବା। ମୋତେ ଦୁଇଟି, ଗୋଟେ କଞ୍ଚା ଲଙ୍କା ଦେଇଛି, ଛୋଟ ପିଲା ଖାଇବ। ଆପଣମାନେ ଚାହିଁଲେ ଅଧିକ କଞ୍ଚା ଲଙ୍କା କିମ୍ବା ମସଲା ଗୁଡ଼ିକ ଆଡ଼୍ କରିବେ। ମୁଁ ସାଦାରେ ବନାଉଛି ଏ ସକାଳ ବ୍ରେକଫାଷ୍ଟ ପାଇଁ, ତେଣୁକରି ଆପଣମାନେ ଚାହିଁଲେ ମସଲା ମଧ୍ୟ ଆଡ଼୍ କରିପାରିବେ। ତ ସାଙ୍ଗମାନେ, ମୁଁ ଏଠି କଭର୍ ଦେଇଦେଇଛି ଆଉ ଏଥିରୁ ଆମେ 2ରୁ 3 ମିନିଟ୍ ଛାଡ଼ିଦେବା। 2ଟା ସିଟି କିମ୍ବା 3ଟା ସିଟି ଆସିଲେ ଆମେ ଏହାକୁ ବନ୍ଦ କରିଦେବା। ଆମର ହେଇଯିବ ରେଡ଼ି ଆପଣମାନଙ୍କର ଭେଜିଟେବୁଲ୍ ଖେଚେଡ଼ି। ସାଙ୍ଗମାନେ, ଆମର ସିଟି ଗୋଟେ ଆସିଛି। ଆକୁ ଆମେ ଅପେକ୍ଷା କରିବା ଆଉ ଦୁଇଟି ସିଟି ପାଇଁ। ଯେତେବେଳେ ଦୁଇଟି ସିଟି ହେଇଯିବ, ତିନିଟା ସିଟି ହେଇଯିବ, ଆମେ ଆକୁ ଅଫ୍ କରିଦେବା। ଆଉ ଗୋଟେ ସିଟିକୁ ଅପେକ୍ଷା କରିବା, ତିନିଟା ସିଟି ଦେବା ଆଉ ତାପରେ ଆମର ହେଇଯିବ ରେଡ଼ି ଆପଣମାନଙ୍କର ପ୍ରିୟ ଖେଚେଡ଼ି। ଆକୁ ପିଲାମାନଙ୍କୁ ବି ଖାଇବାକୁ ଦେଇପାରିବେ, ବଡ଼ମାନଙ୍କୁ ବି ଖାଇବାକୁ ଦେଇପାରିବେ। ଯେହେତୁ ମୋ ପୁଅ ସ୍କୁଲ ଯାଉଛି, ତ ମୁଁ ସେଥିପାଇଁକା ତା ପାଇଁକା। ସାଙ୍ଗମାନେ, ଆମର ହୁଇସିଲ୍ ଆସିଯାଇଛି, ସିଟି ଆସିଯାଇଛି, ତିନୋଟି ଚାରୋଟି ସିଟି ଆସିଯାଇଛି। ବର୍ତ୍ତମାନ ଆମେ ଗ୍ୟାସ୍କୁ ଅଫ୍ କରିଦେବା। ଏ ସିଟି ଏତେ ଜୋରେ ଆୱାଜ ଦେଉଛି, ମୋ ପୁଅ ଆସିକି ହାଜର। ଦେଖନ୍ତୁ, ଲୁଚି ପଡ଼ିଲା। ସେ ଖାଇବ, ତାର ଟାଇମ୍ ହେଇଗଲାଣି, ସ୍କୁଲ ଟାଇମ୍। ତ ଏଇଠି ମୁଁ ରଖିଦେବି ୟା ଉପରେ, ଯେଉଁ ଗରମ ଅଛି ତ ୟା ଉପରେ ରଖିଦେବି। ତ ଆକୁ ଟିକେ ସମୟ ଛାଡ଼ିଦେବା, ତାପରେ ଆମେ ଆକୁ ଦେଖିବା ଫାଇନାଲି ଲୁକ୍ ୟାର କ'ଣ ହେଇଛି। ତ ଚାଲନ୍ତୁ ସାଙ୍ଗମାନେ, ଆକୁ ଆମେ ଖୋଲିବା। ମାନେ ୟାକୁ ଟିକେ ସମୟ ଲାଗିବ। ତାକୁ ଆମେ ଏମିତି ଭାବରେ ତାକୁ ଖୋଲିଦେବା, ଦେଖିବାର ଅବସ୍ଥା କ'ଣ ହେଇଛି। ଆଉ ୟା ପରେ ଆମେ ଘିଅରେ ଗୋଟେ ତଡ଼କା ଦେବା ଆଉ ତାପରେ ଆମର ପୁରାପୁରି ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇଯିବ ଖେଚୁଡ଼ି। ଯେହେତୁ 9:30 ହେଇଗଲାଣି, ବର୍ତ୍ତମାନ ସେ ଖାଇବ। ଜଲ୍ଦି ବନେଇବା ପାଇଁ ମୁଁ ପ୍ରେସରରେ ବନେଇଲି, ନହେଲେ ମୁଁ ଡେକ୍ଚିରେ ବନେଇଥାନ୍ତି, କିନ୍ତୁ ଆଉ ଟାଇମ୍ ବି ହେଇଗଲାଣି। ଟ୍ୟୁସନ୍ରୁ ସେ ଆସିଲା, ମୋ ପୁଅ ଖାଇକି ଯିବ, ତ ସେଥିପାଇଁ ତା ପାଇଁ ଗୋଟେ ସାଦାରେ ଖେଚୁଡ଼ି ବନେଇଦେଲି। ଏବଂ ଏଥିରେ ସବୁ ପ୍ରକାର ପ୍ରୋଟିନ୍ ବି ରହିଲା, ଭେଜିଟେବୁଲ୍ ବି ରହିଲା। ଆଉ ସବୁ କିଛି। ସାଙ୍ଗମାନେ, ଏହାର ଫାଇନାଲି ଲୁକ୍ଟାକୁ ଦେଖନ୍ତୁ। ତ ସାଙ୍ଗମାନେ, ଏହାର ଫାଇନାଲ୍ ଲୁକ୍ ଏଇଭଳି ଭାବରେ କେତେ ସୁନ୍ଦର ଡେଲିସିୟସ୍ ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ଆଉ ପଲଉର କନସିଷ୍ଟେନ୍ସି ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ଏଇଟା ଖାଇବା ପାଇଁ ଭଲ, ହେଲ୍ଦି ଆଉ ଭଲ ବି ଲାଗେ ସମସ୍ତଙ୍କୁ। ଏଥିରେ ଟିକେ ମୁଁ ଚିନି ଆଡ଼୍ କରିବି, କାହିଁକିନା ମୋ ପୁଅକୁ ଚିନି ପସନ୍ଦ। ଆଉ ଏଥିରେ ଘିଅରେ ଗୋଟେ ତଡ଼କା ଦେବା। ତ ଚାଲନ୍ତୁ ସାଙ୍ଗମାନେ, ଆମେ ଘିଅରେ ଗୋଟେ ତଡ଼କା ଦେବା। କ'ଣ ଖେଚୁଡ଼ି ଖାଇବୁ? ସାଙ୍ଗମାନେ, ଏଇଠି ମୁଁ ଗୋଟେ ବସେଇ ଦେଇଛି ପ୍ୟାନ୍ ଆଉ ସେଥିରେ ଦେଇଦେବି ଆମ ଘର ତିଆରି ଗୁଆ ଘିଅ। ମୁଁ ଆକୁ ଘରେ ବନେଇଥିଲି, ଯେଉଁଟାକି ଆପଣମାନଙ୍କୁ ମୁଁ ସର୍ଟ ଭିଡ଼ିଓରେ ପଠେଇଛି। ଯେଉଁ କ୍ଷୀର ସରରୁ କେମିତି ଘିଅ ବାହାର କରାଯାଏ, ତାର ବି ଭିଡ଼ିଓ ଆପଣମାନେ ମୋ ଚ୍ୟାନେଲରେ ଦେଖିପାରିବେ, କେମିତି ମୁଁ ବନେଇଛି। ଆଉ ସେଇ ସରୁ ରଖିକି ଯେଉଁ ଘିଅ ବନେଇଥିଲି, ସେଇ ଘିଅରୁ ମୁଁ ଅଳ୍ପ କିଛି ପକାଇବି, ଅଳ୍ପ ଦେଇଦେବି। ତାପରେ ଆମେ ଏଥିରେ ଦେଇଦେବା ଜିରା ଆଉ ସେଥିରେ ଆମେ ତଡ଼କା ଦେଇଦେବା। ତ ସାଙ୍ଗମାନେ ଦେଖନ୍ତୁ, ଘିଅ ତାତିଗଲାଣି। ଆମେ ଅଳ୍ପ ପରିମାଣରେ ଏଥିରେ ଦେଇଦେବା ଜିରା। ଆଉ ଏଥିରେ ମୁଁ ଅଳ୍ପ ପରିମାଣରେ କାଟିକି ରଖିଛି ଟମାଟୋ, ତ ଏଥିରେ ମୁଁ ଦେଇଦେବି ଗୋଟେ ଟମାଟୋ। ଆଉ ଗ୍ୟାସ୍କୁ ସିମ୍ କରିଦେବା। ଗୋଟେ ଚାମଚ ଆଣିବା, କାହିଁକିନା ଛୋଟ ଚାମଚରେ ହିଁ ଭଲ ଦେଖାଯାଏ। ତ ଏଠି ଦେଖନ୍ତୁ ସାଙ୍ଗମାନେ, ଭଲ ଭାବରେ ମିଶିଯାଉଛି। ଏଇଭଳି ଆମେ ଟମାଟୋ ଭଲ ଭାବରେ ମିକ୍ସ କରିଦେବା, ମିକ୍ସ କରିଦେବା। ତାପରେ ଆମେ ଖେଚୁଡ଼ିରେ ତଡ଼କା ଦେବା। ଗ୍ୟାସ୍ର ଭଲ୍ୟୁମ୍କୁ ଲୋ ରଖିଛି, କାହିଁକିନା ଛୋଟ ଯେହେତୁ ପ୍ୟାନ୍ଟା, ସେଥିରେ ଉପରକୁ ନିଆଁ ବି ଉଠିବାର ସମ୍ଭାବନା ଥାଏ। ତ ସେଇଥିପାଇଁ ମୁଁ ଏଠି ଲୋ ରଖିଛି। ତାପରେ ମାନେ ଗୋଟେ ମିନିଟ୍, ଗୋଟେ ସେକେଣ୍ଡ ଛାଡ଼ିଦେବା, ମାନେ ଗୋଟେ ମିନିଟ୍ ଛାଡ଼ିଦେବା। ମୁଁ ଭୁଲି ଯାଇଛି। ଗୋଟେ ମିନିଟ୍ ଛାଡ଼ିଦେବା, ଟିକେ ଭଲ ଭାବେ ନରମ ହେଇଗଲା ପରେ ଆମେ ଆଡ଼୍ କରିବା। ମାନେ ବର୍ତ୍ତମାନ ଆମେ ଖେଚୁଡ଼ିରେ ଆଉ ତଡ଼କା ଲଗେଇବା। ଓଲୁକୁ ଓହ୍ଲେଇ ଦେଲି ଆଉ ତଡ଼କାକୁ ଉପରକୁ ବସେଇଦେଲି ଆଉ ଏଥିରେ ତାକୁ ଆଡ଼୍ କରିବି। ଦେଖନ୍ତୁ, ଦେଖନ୍ତୁ, ଏଥିରେ ମୁଁ ଆଡ଼୍ କରିବି, ତାକୁ ମ୍ୟାସ୍ କରିଦେବି। ତ ହେଇଗଲା ଆମର ଫାଇନାଲି ଖେଚୁଡ଼ି। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଘରେ ଏଭଳି ବନାନ୍ତୁ, ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ, ବହୁତ ଟେଷ୍ଟି ଲାଗିବ। ଜଷ୍ଟ ମୁଁ ଇଏ କରିଦେଲି, ମ୍ୟାସ୍ କରିଦେବି ଆଉ ଫୁଟିବାକୁ ଛାଡ଼ିବାନି, କାହିଁକିନା ଆମର ଏଥିରେ ପାଣି ନାହିଁ। ଏମିତି ହିଁ ଖାଇବାକୁ ଦେବା, ଏମିତି ହିଁ ଖାଇଲେ ଭଲ ଲାଗିବ। ହଁ, ମୁଁ ଆପଣଙ୍କୁ କହିଥିଲି ନା, ଏଥିରେ କିଛି ଚିନି ଆଡ଼୍ କରିବି, ଯେହେତୁ ମୋ ପୁଅକୁ ଚିନି ପସନ୍ଦ। ଆପଣମାନେ ଚାହିଁଲେ ଚିନି ସ୍କିପ୍ କରିପାରିବେ, କିନ୍ତୁ ମୁଁ ଏଠି ଚିନି ପକାଇବି, କାହିଁକିନା ଚିନି ତାକୁ ବହୁତ ପସନ୍ଦ। ଅଳ୍ପ ମିଠା ହେଲେ ଖାଇଦେବ। ବେଶୀ ପକାଇବିନି, ଅଳ୍ପ କିଛି ପକାଇବି। ତ ଦେଖି ଚାଲନ୍ତୁ, ତା ପାଇଁ ମୁଁ ଚିନି ଆଡ଼୍ କରୁଛି। ସାଙ୍ଗମାନେ, ଏଠି ମୁଁ ଗୋଟେ ଚାମଚ ଚିନି ଦେଇଛି। ଆପଣମାନେ ଚାହିଁଲେ ଚିନିକୁ ସ୍କିପ୍ କରିପାରିବେ, ଜଷ୍ଟ ଖାଲି ଗୋଳେଇବା ପାଇଁ। ଆଉ ଏଇଭଳି ଭାବରେ ମୋର ହେଇଗଲା ଆଉ ମୋର ଖେଚୁଡ଼ି ବର୍ତ୍ତମାନ ରେଡ଼ି। ଆଉ ଚାଲନ୍ତୁ ସାଙ୍ଗମାନେ, ମୋ ପୁଅକୁ ମୁଁ ଖାଇବାକୁ ଦେଉଛି। ଆପଣମାନେ ବି ଯାଆନ୍ତୁ ବ୍ରେକଫାଷ୍ଟ କରିବା ପାଇଁ, ମୁଁ ବି ମୋ ପୁଅକୁ ଖୁଆଇବାକୁ ଯାଉଛି। ତ ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓକୁ ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଆମ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଜଗନ୍ନାଥ ଆପଣମାନଙ୍କୁ ଭଲ ଭାବରେ ରଖନ୍ତୁ, ସୁସ୍ଥ ରଖନ୍ତୁ, ସବୁବେଳେ ଏମିତି ହସୁଥାନ୍ତୁ, ଅନ୍ୟମାନଙ୍କୁ ହସାଉଥାନ୍ତୁ। ଆଉ ଚାଲନ୍ତୁ, ଏହାର ଫାଇନାଲି ଲୁକ୍ ପ୍ଲେଟ୍ରେ କାଢ଼ିକି ଦେଖିଦେବା। ତ ସାଙ୍ଗମାନେ, ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ବର୍ତ୍ତମାନ ହେଇଗଲା। ଆଉ ଆମେ ତାକୁ କାଢ଼ିକି ଗୋଟେ ପ୍ଲେଟ୍ରେ ରଖିଦେବା। ତ ଏଇଭଳି କେତେ ସୁନ୍ଦର ଡେଲିସିୟସ୍ ଦେଖାଯାଉଛି, ଆପଣମାନେ ଦେଖନ୍ତୁ। ମୁଁ ୟାକୁ ଟମାଟୋ କ୍ୟାଚଅପ୍ ସାଙ୍ଗରେ ମୋ ପୁଅକୁ ଖାଇବାକୁ ଦେବି। ଆପଣମାନେ ଚାହିଁଲେ ପିଲାମାନଙ୍କୁ ଯାହାକୁ ଯେଉଁ ପ୍ରକାର ରୁଚି, ସେଇଭଳି ଭାବରେ ଆପଣ ଖାଇବାକୁ ଦିଅନ୍ତୁ। ପିଲାମାନେ ନିହାତି ଭାବରେ ଖାଇବେ। ଆଉ ମୋ ପୁଅ ଖାଇଦେବ। ଆଉ ଏଇ ଚାମଚ ଦେଇଦେଲି। ଆଉ ୟାର ରହିଗଲା ଏଇଟା ଫାଇନାଲି ଲୁକ୍। ତ ଦେଖନ୍ତୁ ସାଙ୍ଗମାନେ, କେତେ ଡେଲିସିୟସ୍, କେତେ ସୁନ୍ଦର ଦେଖାଯାଉଛି। ମୁଁ ଏଠି ଟମାଟୋ କ୍ୟାଚଅପ୍ ବି ଦେବି। ସାଙ୍ଗମାନେ ଦେଖନ୍ତୁ, ମୋ ପୁଅର ଫାଇନାଲି ବ୍ରେକଫାଷ୍ଟ ରେଡ଼ି। ତ କେତେ ସୁନ୍ଦର ଦେଖାଯାଉଛି। ଆଉ ତାକୁ ବର୍ତ୍ତମାନ ଆମେ ମୋ ପୁଅକୁ ଖାଇବାକୁ ଦେବି। ତ ରହୁଛି, ଜୟ ଜଗନ୍ନାଥ, ଭଲରେ ରୁହନ୍ତୁ ସମସ୍ତେ, ବାଏ।